Students, how are you? We have read two stanzas of your poem, Nine Gold Medals, written by David Roth. ସେ ଦୁଇଟା ପଦରେ ତୁମେ ଜାଣିଥିଲ ଯେ ଦେଶର କୋଣ ଅନୁକୋଣରୁ ଖେଳାଳିମାନେ ଆସିଥିଲେ ୱାନ୍ ଟାଇପ୍ ଅଫ୍ ସ୍ପେସିଆଲ ଅଲିମ୍ପିକରେ ଭାଗ ନେବା ପାଇଁ। ସେମାନେ ରନ୍ କରିକି ରନ୍ କମ୍ପିଟିସନରେ ଗୋଲ୍ଡ, ସିଲଭର ଅର୍ ବ୍ରୋଞ୍ଜ ମେଡାଲ ପ୍ରାପ୍ୟ କରିବା ପାଇଁ। ଏ କଥା ତମେ ପ୍ରଥମ ଷ୍ଟାଞ୍ଜାରେ ପଢ଼ିଥିଲ। ଦ୍ୱିତୀୟ ଷ୍ଟାଞ୍ଜାରେ ବି ତମେ ଦେଖିଥିଲ ଯେ ପଡ଼ିଆର ଚାରିପାଖରେ ଦର୍ଶକ ମଣ୍ଡଳୀ ବସି ରହିଥିଲେ। ବେଳୁ ବେଳକୁ ସମୟ ନିକଟତର ହେଉଥିଲା ତାଙ୍କର ଦୌଡ଼ିବାର ସମୟ, ଆଉ ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଚାଲିଥିଲା ନା? ତ ଆଗକୁ କ'ଣ ହେଇଛି ଆମେ ଦେଖିବା।
Stanza 3. The blocks were all lined up for those who would use them. The 100-yard dash and the race to be run. These were nine resolved athletes in back of the starting line, poised for the sound of the gun. ତ ଏଇ ଷ୍ଟାଞ୍ଜାରେ କ'ଣ କହୁଛି? The blocks were all lined up. ପିଲାଏ, ରନର୍ସ ମାନେ ଯେଉଁ ଲାଇନରେ ଦୌଡ଼ିବେ, ତାଙ୍କ ଟ୍ରାକ୍ର ସମ୍ମୁଖରେ ଗୋଟେ ଗୋଟେ ଘନ ପଦାର୍ଥ ରଖା ହେଇଥାଏ ସେମାନଙ୍କର ସୁବିଧା ପାଇଁ। ତାକୁ ଏଠି ବ୍ଲକ ବୋଲିକିରି କୁହାଯାଇଛି। ସାଧାରଣତଃ ପ୍ଲାଷ୍ଟିକରେ ତିଆରି କୋନ୍ ଗୁଡ଼ିକ ରଖାଯାଇଥାଏ। ସେଇଭଳିଆ block, the blocks were lined up, ତାଙ୍କ ଲାଇନର ସମ୍ମୁଖରେ, ତାଙ୍କ ଟ୍ରାକ୍ ଗୁଡ଼ିକର ସମ୍ମୁଖରେ ସେଇଭଳିଆ ଘନ ପଦାର୍ଥ ଗୁଡ଼ିକ ରଖାଯାଇଥିଲା। ଫର୍ those, ସେହିମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? ସେ ପ୍ଲେୟାର ମାନଙ୍କ ପାଇଁ, ସେ ରନର୍ସ ମାନଙ୍କ ପାଇଁ। For those who would use them, ଯେଉଁମାନେ କି ତାକୁ ବ୍ୟବହାର କରିପାରିବେ। କ'ଣ ବ୍ୟବହାର କରିବେ? ତା ମାଧ୍ୟମରେ ସେମାନେ ଜାଣିପାରିବେ ତାଙ୍କୁ କେଉଁ ଟ୍ରାକରେ ଦୌଡ଼ିବାକୁ ପଡ଼ିବ। The 100-yard dash and the race to be run. ତାଙ୍କୁ କେତେ ଦୌଡ଼ିବାକୁ ଥିଲା? 100 ୟାର୍ଡ ଦୌଡ଼ିବାକୁ ଥିଲା। ୟାର୍ଡ ହେଉଛି ଲେନ୍ଥ ମାପର ଗୋଟେ ଏକକ। ଯେମିତି ଡିଷ୍ଟାନ୍ସ ମାପିବା ପାଇଁ କିଲୋମିଟର, ମିଟର, ସେଣ୍ଟିମିଟର ଏଇଭଳିଆ ବ୍ୟବହାର କରାଯାଏ, ସେମିତି ୟାର୍ଡ ବି ହେଉଛି ଗୋଟିଏ ଏକକ। ତାକୁ ଓଡ଼ିଆରେ ଗଜ ବୋଲିକିରି କୁହନ୍ତି। 100 ଗଜ, 100 ଗଜ ସେମାନଙ୍କୁ ଦୌଡ଼ିବାର ଥିଲା, ଯାହାକି dash and the race to be run, ଯେଉଁ ରେସ୍ ସେମାନଙ୍କୁ କରିବାର ଅଛି, ଦୌଡ଼ିବାର ରେସ୍, ଦୌଡ଼ିବାର ପ୍ରତିଯୋଗିତା ସବୁ ପ୍ରସ୍ତୁତ ହୋଇସାରିଥିଲା। These were nine resolved athletes in back of the starting line. ସେଇ ନଅ ଜଣ ଯାକ ଆଥଲେଟ୍, ନଅ ଜଣ ଯାକ ଦୌଡ଼ାଳି, ସେମାନେ କ'ଣ କରୁଥିଲେ? ଯେଉଁମାନେ କି ରିଜଲ୍ଭ, ରିଜଲ୍ଭର ଅର୍ଥ ହେଉଛି ସଂକଳ୍ପବଦ୍ଧ ଥିଲେ। କ'ଣ ସଂକଳ୍ପବଦ୍ଧ ଥିଲେ? ଆମେ ହିଁ ଜିଣିବୁ, ଆମେ ହିଁ କୌଣସି ନା କୌଣସି ପଦକ ନେଇକରି ଯିବୁ। ଏଇ ଯୋଉ ତାଙ୍କର ଶପଥ, ସଂକଳ୍ପ, ତାକୁ ରିଜଲ୍ଭ ବୋଲିକିରି ଏଠି କୁହାଯାଇଛି। These were nine resolved athletes. ସେ ନଅ ଜଣ ଯାକ ଆଥଲେଟ୍ ଯେଉଁମାନେ ରିଜଲ୍ଭ କରିଥିଲେ, in back of the starting line, ଯେଉଁଠୁ ସେମାନେ ଆରମ୍ଭ କରିବେ ଷ୍ଟାର୍ଟିଂ ଲାଇନ୍, ସେଇ ଲାଇନର ଟିକିଏ ପଛକୁ ପ୍ରସ୍ତୁତ ହେଇକରି ଛିଡ଼ା ହୋଇଥିଲେ। Poised for the sound of the gun. ପିଲାଏ, ତମେ ଦେଖିଥିବ, ଯଦି ଦେଖିନ ତାହେଲେ ଜାଣିଯାଅ ଯେ କ'ଣ ରନ୍ କରିବା ଆଗରୁ ସୂଚନା ଦିଆଯାଏ ବନ୍ଧୁକ ଫୁଟେଇକି। ତେଣୁ ସେଇ ଗନ୍ର ଶବ୍ଦକୁ ସେମାନେ ପଏଜ୍ କରୁଥିଲେ, POISE, poise, ଅପେକ୍ଷା କରିଥିଲେ। ତ ସେମାନେ କ'ଣ କରୁଥିଲେ? ସେ ଅପେକ୍ଷା କରିବା ସହିତ ସେମାନେ ରେଡି ଥିଲେ, ପ୍ରସ୍ତୁତ ଥିଲେ ଯେ ବନ୍ଧୁକ ଶବ୍ଦ ଶୁଭିଲା କ୍ଷଣି ସେମାନଙ୍କୁ ସେଇଟା ସୂଚନା ଦିଆଯିବ ଦୌଡ଼ ବୋଲିକି, ସେମାନେ ଦୌଡ଼ିବେ। ତେଣୁ ଏଠି କ'ଣ କହିଲେ? The blocks were all lined up for those who would use them, the 100-yard dash and the race to be run. These were nine resolved athletes in back of the starting line, poised for the sound of the gun. ବନ୍ଧୁକ ଶବ୍ଦକୁ ସେମାନେ ଅପେକ୍ଷା କରିଥିଲେ। Okay. Stanza 4. The signal was given, the pistol exploded, and so did the runners, all charging ahead. But the smallest among them, he stumbled and staggered and fell to the asphalt instead. ତ କ'ଣ କହୁଛି 4 number Stanza? The signal was given. ସେଇ ଖେଳାଳିମାନେ ଯେଉଁ ଅପେକ୍ଷା କରିଥିଲେ କେତେବେଳେ ବନ୍ଧୁକ ଫୁଟିବ, ସେମାନେ ଦୌଡ଼ିବେ, ସିଗ୍ନାଲ ଦିଆହେଲା। କେମିତି ସିଗ୍ନାଲ ଦିଆଯାଏ? ସେମାନେ ଯେଉଁ ଫ୍ଲାଗ ଧରିଥିବେ, ଫ୍ଲାଗକୁ ସେମାନେ ହଲେଇକି ଏମାନଙ୍କୁ ସୂଚନା ଦେବେ। ତା ସହିତ ବନ୍ଧୁକ ମଧ୍ୟ ଫୁଟିଲା। ପିଷ୍ଟଲ ଏକ୍ସପ୍ଲୋଡେଡ। ଏକ୍ସପ୍ଲୋଡ ଅର୍ଥ ଫୁଟିବା। ଏକ୍ସପ୍ଲୋଡେଡ, ବନ୍ଧୁକ ଫୁଟିଲା, ସୂଚନା ଦିଆଗଲା। And so did the runners, ଏବଂ ରନର୍ସ ମାନେ ସେଇମିତି କଲେ। କ'ଣ କଲେ? All charging ahead, full charge ଯେଉଁ ହୋଇଥିଲେ, ସମ୍ପୂର୍ଣ୍ଣ ଶକ୍ତି ଯେଉଁ ଆହରଣ କରିଥିଲେ, ସେଇ ଶକ୍ତିକୁ ନେଇକି ସେମାନେ ଏହିଡ୍, ଆଗକୁ ଦୌଡ଼ିବାକୁ ଲାଗିଲେ। ବଟ୍, କିନ୍ତୁ, ଦ ସ୍ମଲେଷ୍ଟ ଏମଙ୍ଗ ଦେମ୍, ଏମଙ୍ଗର ଅର୍ଥ ହେଉଛି ମଧ୍ୟରେ, ଏମଙ୍ଗ ଅନେକ ଜଣଙ୍କ ମଧ୍ୟରୁ ଜଣଙ୍କର ବିଷୟରେ ଯଦି କୁହାଯାଏ, ସେଇଠି ଏମଙ୍ଗ ବ୍ୟବହାର କରାଯାଏ, ଏମଙ୍ଗ ଦେମ୍ ଏଇଭଳି। ତ ଏଇଠି କୁହାଗଲା କିନ୍ତୁ ଦ ସ୍ମଲେଷ୍ଟ ଏମଙ୍ଗ ଦେମ୍, ସେମାନଙ୍କ ମଧ୍ୟରେ ଯିଏ ସ୍ମଲ ଥିଲେ, ସ୍ମଲେଷ୍ଟ ଛୋଟ ଥିଲେ, ହି ଷ୍ଟମ୍ବଲ୍ଡ। ହି ଷ୍ଟମ୍ବଲ୍ଡ, ଷ୍ଟମ୍ବଲ ମାନେ କଣ ପିଲେ କୁହ ତ ଦେଖି? ଝୁଣ୍ଟି ପଡ଼ିଲା। ସେ ଝୁଣ୍ଟି ପଡ଼ିଲା ଏବଂ କଣ ହେଇଛି? ଏଣ୍ଡ ଷ୍ଟେଗର୍ଡ। ଷ୍ଟେଗର୍ଡର ଅର୍ଥ ହଉଛି ଭାରସାମ୍ୟ ହରାଇ ଦେଲା। ତ ସେଇ ଛୋଟ ପିଲାଟି ସିଏ ଭାରସାମ୍ୟ ହରାଇ ଦେଲା ଯେତେବେଳେ ସେ ଝୁଣ୍ଟି ପଡ଼ିଛି ଆଉ ପଡ଼ିଗଲା ଟ୍ରାକ୍ ଉପରେ। ଏଣ୍ଡ ଫେଲ୍, ଫେଲ୍ ଅର୍ଥ ପଡ଼ିଗଲା, and fell to the asphalt instead. Instead ବ୍ୟତୀତ। ଆସଫାଲ୍ଟ, ଆସଫାଲ୍ଟର ଅର୍ଥ ତମେ ଜାଣିଛ ପିଚୁ, ଯାହାକୁ ଆଲକାତ୍ରା କୁହାଯାଏ। ସେ ଆଲକାତ୍ରା ପଡ଼ିଥିବା ଟ୍ରାକ୍ ଉପରେ ଆଗକୁ ଯିବା ବଦଳରେ ପଡ଼ିଗଲା। ତାପରେ କଣ ହେଇଛି ଆମେ ପଞ୍ଚମ, ଫିଫ୍ଥ ଷ୍ଟାଞ୍ଜାରେ ଜାଣିବା। Stanza fifth. He gave out a cry in frustration and anguish, his dreams and his efforts all dashed in the dirt. But as sure as I am standing here telling this story, the same goes for what next occurred. ତ ଏ ଫିଫ୍ଥ ଷ୍ଟାଞ୍ଜାରେ ପଏଟ କହୁଛନ୍ତି, he gave out a cry. ସେ ସ୍ମଲେଷ୍ଟ ବୟଟା, ସ୍ମଲେଷ୍ଟ ପ୍ଲେୟାରଟା, ରନର ଯେଉଁ ପଡ଼ିଗଲା, ଝୁଣ୍ଟିକିରି ପଡ଼ିଗଲା, ସିଏ କ'ଣ କରିଛି? Gave out a cry. Cry, ବଡ଼ ପାଟିରେ ଡାକ ଛାଡ଼ିବାଟାକୁ କ୍ରାଏ ଏଠି କୁହାଯାଇଛି।
କିନ୍ତୁ ତମେ ଜାଣିଛ ଆଗରୁ କ୍ରାଏର ଅର୍ଥ କାନ୍ଦିବା। ସେଇ କଥା ବି ଏଠି କୁହାଯାଉ। ବଡ଼ ପାଟିରେ ସେ କାନ୍ଦି ଉଠିଲା। ଗେଭ୍ ଆଉଟ୍ ଏ କ୍ରାଏ, ବଡ଼ ପାଟି ଦେଲା। ଇନ୍ ଫ୍ରଷ୍ଟ୍ରେସନ। ଫ୍ରଷ୍ଟ୍ରେସନ ବୋଲେ କଣ? ନିରାଶ। ସେ ଯେଉଁ ଆଶାଟେ ନେଇକରି ଆସିଥିଲା ପଦକ ଜିଣିବ ବୋଲି, ଏବେ ପଡ଼ିଯାଇଥିବାରୁ ତାର ମନ ମଧ୍ୟରେ ନିରାଶ ଭାବନା ଆସିଯାଇଛି। ତ ସେ ଫ୍ରଷ୍ଟ୍ରେସନରେ, ତ ଅର୍ଥ ନିରାଶରେ, ଆଉ ବହୁତ ତାକୁ ଯନ୍ତ୍ରଣା ହଉଥିଲା, ଆଙ୍ଗୁଇଶ। ସେଇ ଯନ୍ତ୍ରଣା କେଉଁ ଯନ୍ତ୍ରଣା? ଶାରୀରିକ ଯନ୍ତ୍ରଣା ସହିତ ମାନସିକ ଯନ୍ତ୍ରଣା। ମନ ମଧ୍ୟରେ ସେ ଭାବି ଦେଇଛି ମୁଁ ଆଉ ପାରିବିନି। ଏଆଡ଼ୁ କଣ ହେଇଛି? ତା ଶରୀର କ୍ଷତାକ୍ତ ହେଇକରି ଯନ୍ତ୍ରଣା ହଉଛି। ତାକୁ ଆଙ୍ଗୁଇଶ ବୋଲିକି ଏଠି କୁହାହେଇଛି। He gave out a cry in frustration and anguish, his dreams and his efforts all dashed in the dirt. ସେ ଯେଉଁ ସ୍ୱପ୍ନ ଦେଖିଥିଲା, ଡ୍ରିମ୍ର ଅର୍ଥ ସ୍ୱପ୍ନ, ତାର ସେଇ ଡ୍ରିମ୍ସ, ସ୍ୱପ୍ନ ଗୁଡ଼ିକ, ଏଣ୍ଡ his ଏଫର୍ଟସ୍, ତାର ଯେଉଁ ଉଦ୍ୟମ, ସବୁ ଯାକ ଯେମିତି all dashed in the dirt. ଡେସ୍ଡର ଅର୍ଥ ମିଶିଗଲା। କେଉଁଠି ମିଶିଗଲା? ଡର୍ଟରେ, ଧୂଳିରେ। ଡର୍ଟର ଅର୍ଥ ମଇଳା, ଧୂଳି, ଏଇଭଳି ତାର ଅର୍ଥ। ତ ଯେମିତିକି ତାର ସମସ୍ତ ଉଦ୍ୟମ ଧୂଳିରେ ମିଶି ଯାଇଛି। But as sure as I am standing here telling this story, ଏଇଠି ପଏଟ ନିଜେ କହୁଛନ୍ତି, ଠିକ ସେହି ସମୟରେ, as sure as I am standing, ମୁଁ ସେଠି ଛିଡ଼ା ହୋଇଛି, here telling the story, ଏହି କଥା ଗୁଡ଼ାକ ବର୍ଣ୍ଣନା କରିବା ପାଇଁ ମୁଁ ସେଠି ଛିଡ଼ା ହୋଇଥିଲି ଆଉ ଦେଖୁଥିଲି ସବୁ। ତ but as sure as I am standing here telling the story, ଏଇଠି ମୁଁ ଛିଡ଼ା ହୋଇଛି ଏବଂ ଏଇ କଥା ଗୁଡ଼ାକ ମୁଁ ବର୍ଣ୍ଣନା କରୁଛି। The same goes for what next occurred. Occurred ମାନେ ଘଟିଗଲା। ତାପରେ କ'ଣ ଘଟିଗଲା? ନେକ୍ସଟ ଅକର୍ଡ, ପରବର୍ତ୍ତୀ ସମୟରେ କ'ଣ ଘଟିଲା, ତାକୁ ତଳ ଷ୍ଟାଞ୍ଜାରେ ବର୍ଣ୍ଣନା କରାଯାଇଛି।
ଆଜିର ଏଇ ଯେଉଁ ତିନିଟା ଷ୍ଟାଞ୍ଜା ତମେ ପଢ଼ିଲ, ସେଥିରୁ ଜାଣିବାକୁ ପାଇଲ ଯେ କେମିତି ରନ୍ କରାଯାଏ, କେମିତି ରନ୍ କରିବା ଆଗରୁ ନିର୍ଦ୍ଦେଶ ଦିଆଯାଏ ଏବଂ ରନ୍ କରୁଥିଲା ବେଳକୁ ୟଙ୍ଗେଷ୍ଟ ପ୍ଲେୟାର ଯିଏ, ସେ ଟ୍ରାକରେ ପଡ଼ିଯାଇଥିଲା। ପଡ଼ିଗଲା ପରେ କ'ଣ ହେଇଛି, ଆଗକୁ ଆମେ ଆସନ୍ତା ଷ୍ଟାଞ୍ଜା ଗୁଡ଼ିକରେ ଜାଣିବା।